ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ସକାଳୁ ଦେଖନ୍ତୁ ଏଠି କ'ଣ ଚାଲିଛି। ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ସାଇକେଲଟା ଆଜି ମୋର ବହୁତ ଦିନ ପରେ ମାନେ ଘରୁ ବାହାର କଲି। ସନ୍ଧ୍ୟାବେଳେ ଆଉ ସକାଳେ ଟିକେ ଚଲେଇବା ପାଇଁ ଆଗରୁ ଚଲାଉଥିଲି, ବଟ୍ ଯେବେଠୁ ସେ ସାଇକେଲ ଘରକୁ ଗଲାଣି, ମାନେ ଉପରେ ରଖିଲିଣି, ଆଉ ସାଇକେଲ ଚଲେଇବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି ନାଇଁ, ଏବେ ଶୀତ ଦିନ ଷ୍ଟାର୍ଟ ହେଲାଣି, ଆଟଲିଷ୍ଟ ଟିକେ ତ ଏକ୍ସରସାଇଜ୍ ହେଇଯିବ। ତ ସେଇଥିପାଇଁ ସାଇକେଲ କାଢ଼ିକି ନେଇକି ଗଲୁ, ସେଥିରେ ଏୟାର ଆରିକା ଦେଇକି ନେଇକି ଆସିଲୁ। ଯାହା ମାନେ ଯେତେବେଳେ ଯେଉଁ ମାରାଥନ୍ ଆରିକା ହେଲେ ସେଇ ଟାଇମ୍ରେ ହିଁ ଯାଉଥିଲୁ, ଅଲଗା ଟାଇମ୍ରେ ତ ବିଲକୁଲ ବି ନାହିଁ। କୁଆଡ଼େ ପଳେଇଲେ? ଆସୁଛନ୍ତି ହଜବେଣ୍ଡ, ପୁରା ଗୋଟେ ରାଉଣ୍ଡ ମାରିକି ଆସିବେ ଏଠି କହିଲେ। ପୁରା 6 ମାସ ପରେ ମୋ ସାଇକେଲ ବାହାରିଲା ପୁରା। କାଲିଠୁ ସାଇକେଲ ଏଥର ଚାଲିବ। ଆଉ ଚାଲନ୍ତୁ, ସାଇକେଲ ରଖିଦେଇକି ଉପରକୁ ଯିବା। ଏବେ ଦେଖନ୍ତୁ, ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ ଗୋଟେ ଷ୍ଟାର୍ଟ କରିନେଲିଣି। ଗରମା ଗରମ ଏଠି ଚା ରେଡ଼ି କରୁଛି, ଆଉ ତା ସାଙ୍ଗରେ ପୋହେ, ଆଳୁ, ବାଦାମ, ପିଆଜ, ଭୃଷଙ୍ଗ ପତ୍ର ପକେଇକି ତାକୁ ଟିକେ ଭଲକି ଭାଜିଦେଲା ପରେ ଏଠି ଚୁଡ଼ାଟା ତ ଭଲସେ ମୁଁ ଧୋଇକି ନେଇଯାଇଛି, ହଳଦୀ ଲୁଣ ପକେଇକି ଏଥିରେ ମିକ୍ସ କରିଦେବା। ତାପରେ ସେପଟେ ଆଳୁ ଆରିକା ଭାଜି ହେଇଗଲା ପରେ ପକେଇବା। ଏଠି ମୋର ଚା ଏଠି ଉତରିଲାଣି, ହେଇଗଲା ଗରମା ଗରମ ପୋହା ରେଡ଼ି। ଚାଲନ୍ତୁ ଏବେ ଖାଇ ନେବା। ଆମେ ଏବେ ଆସିଛୁ ମୋ ଦାଦାଙ୍କ ପୁଅ ଏଠି ଯେଉଁ ଭାଇଜି ଆସିକି ରହିଲା, ତାଙ୍କରି ସୋସାଇଟିକୁ ଏଠିକି ଆସିଛୁ। ଆଉ ସେମାନେ ସେପଟେ ବସିକି କଥା ହେଉଛନ୍ତି, ମୁଁ ଏଇଠି ଗାର୍ଡ଼େନ୍ ବୁଲୁଛି, ଗାର୍ଡ଼େନ୍ରେ ବସିଛି। ଦେଖନ୍ତୁ, ବଢ଼ିଆ ଗାର୍ଡ଼େନ୍ଟେ ତାଙ୍କର। ଏଇଠି ଦେଖନ୍ତୁ, ଏଇଠି ତାଙ୍କର ସୁଇମିଂ ପୁଲ୍ ବି ଅଛି। ସୋସାଇଟିଟା କେତେ ବଢ଼ିଆ ଦେଖାଯାଉଛି। ସୁଇମିଂ ପୁଲ୍ ଅଛି, ସୁଇମିଂ ବି କରିପାରିବେ। ଆଉ ଏମିତି ପୁରା ସୋସାଇଟି, ଏଠି ପୁରା ବସିବା ପାଇଁ କରାହେଇଛି। ଦେଖନ୍ତୁ, କେତେ ବଢ଼ିଆ ସୁଇମିଂ ପୁଲ୍ଟେ। ଆଉ ଏପଟେ ପାର୍କିଂ ଆରିକା ସବୁ। ଫୋର୍ ହ୍ୱିଲର୍ର ପାର୍କିଂ ସେପଟେ ବି ପୁରା। ଏମିତି ହେଉଛି କଥା। ଆଜି ଛୁଟି ଥିଲା ବୋଲି ଆସିଥିଲୁ। ସେ କେଉଁଠି କେମିତି କ'ଣ ରହିଲା, କ'ଣ ସେଟେଲ୍ ହେଲା, ଆଉ ଆର ରବିବାର ବେଳକୁ ଆମ ଘର ଆଡ଼କୁ ଆସିବ। ଆଉ ଚାଲନ୍ତୁ ଦେଖିବା ସେ ଶଳା ଭେଣେଇ କ'ଣ କଥା ହେଉଛନ୍ତି ଦି ଜଣଯାକ। ଏବେ ମାର୍କେଟ ଆସିଗଲୁ, ପୂଜା ଜିନିଷ ହରିକା ଟିକେ ନେଇଯିବା, କାହିଁକି ନା ଗୁରୁବାର ଦିନ ଆଉ ତା ପୂର୍ବରୁ ଟାଇମ୍ ବି ହେବନି ଆସିବା ପାଇଁ, ମୋତେ ଅଫିସ୍ ରହିବ। ତ ଆଜି କିଛି ଜିନିଷ ନେଇଯାଉଛି, ଆଉ କିଛିଟା ଜିନିଷ ବୁଧବାର ଦିନ ହଜବେଣ୍ଡ ଅଫିସରୁ ଆସିଲା ବେଳକୁ ନେଇକି ଆସିବେ। ଫୁଲ ନେଇଯିବ। ଏବେ ଆମେ ହାଟରୁ ପଳେଇ ଆସିଲୁ। ଆଉ ଏବେ ଦେଖନ୍ତୁ, ଆମେ ହାଟ କରିବାକୁ ଯାଇଥିଲୁ। କୋବି ଦେଖନ୍ତୁ, 10 ଟଙ୍କାରେ 2ଟା, କେତେ ମାନେ ଫ୍ରେଶ୍ କୋବି ହେଇଛି। ଆଉ ଏଇଠି ଦେଖନ୍ତୁ, ମାନେ ଏତେ ଶସ୍ତା ଆମ ଚାକନ ଏରିଆରେ ଆପଣମାନେ କହିପାରିବେନି। ଆପଣ 4ଟା ବେଳେ ଗଲେ ଯଦି ଏତିକି ଶସ୍ତା ପାଉଛନ୍ତି, ଆଉ ରାତିକି ଗଲା ମାନେ ଆଉ କେତେ ଶସ୍ତା ସେମାନେ ଦେଉଥିବେ ଆପଣମାନେ ଭାବିପାରନ୍ତୁ। ମାନେ ଏତେ ବଢ଼ିଆ ଫ୍ରେଶ୍ କୋବି ସେ ଆଣିଛନ୍ତି। ଚାଲନ୍ତୁ, କୋବି ଆଳୁ ଭଜା ପୁରା କରିବା। ସେପଟେ ହଜବେଣ୍ଡ ରୁଟି ପାଇଁ ସେ ରେଡ଼ି କରୁଛନ୍ତି, ମୁଁ ଏପଟେ ଭଜା ବସେଇ ଦିଏ। ଖାଇସାରେ ତାପରେ କଥା ହେବା। ଏବେ ଆମର ଖାଇବା ପିଇବା ସବୁ ସରିଗଲା, ଆଉ ମୁଁ ଏଠି ବସିକି ମୋର ବିଗ୍ ବସ୍, ମୋର ରେଗୁଲାର ସିରିଏଲ୍ ମୁଁ ବସିକି ଦେଖୁଛି। ଆଉ ଆଜି ତ ଦିନସାରା ଏମିତି କିଛି ହିଁ ଥିଲା, ମାନେ କିଛିଟା ଘର କାମ ଥିଲା, କିଛି ବାହାରେ ଥିଲା। ଆଉ ସଣ୍ଡେ ତ ଜାଣିଥିବେ, ମାନେ ସଣ୍ଡେ ଷ୍ଟାର୍ଟ ହେଲା ମାନେ ପୁରା ବିଜି ସେଡ୍ୟୁଲ୍ରେ ପଳାଏ, ଜଣା ବି ପଡ଼େନି ଦିନ କେତେବେଳେ ରାତି କେତେବେଳେ ଆସିଯାଏ ବୋଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଦେବେ। ଚାଲନ୍ତୁ, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।